ବେଆଇନ୍ କଫ୍ ସିରପ୍ ଓ ନିଶା ଟ୍ୟାବଲେଟ୍ ବେପାରୀକୁ ଧରିଲା ବଲାଙ୍ଗିର ଟାଉନ୍ ପୁଲିସ୍। ବଲାଙ୍ଗିର ସହରରେ ଉପରମୁହାଁ ବେଆଇନ ଦେଶୀ ବିଦେଶୀ ମଦ କାରବାର ତଥା ବେଆଇନ୍ କଫ୍ ସିରପ୍ ଓ ନିଶା ଟ୍ୟାବଲେଟ୍ ବେପାରକୁ ଦମନ କରିବା ପାଇଁ ବଲାଙ୍ଗିର ପୁଲିସ୍ ରୀତିମତ ଚଢ଼ାଉ ଜାରି ରଖିଛି। ପ୍ରତ୍ୟହ ଚାଲିଛି ଧରପଗଡ଼ ଚଢ଼ାଉ, କିନ୍ତୁ ତଥାପି ଆହୁରି ଆହୁରି ମାମଲା ସାମ୍ନାକୁ ଆସୁଥିବା ଦେଖିବାକୁ ମିଳୁଛି। ଗତକାଲି ସନ୍ଧ୍ୟା 7:30 ସମୟରେ ସିଭିଲ କୋର୍ଟ ପଛପାଖ ତାଲପାଲିପଡ଼ାରୁ ଅବୈଧ ଭାବେ କଫ୍ ସିରପ୍ ଓ ନିଶା ଟ୍ୟାବଲେଟ୍ ବିକ୍ରି କରୁଥିବା ରାଜ କୁମ୍ଭାର ନାମକ ଜଣେ ବ୍ୟକ୍ତିକୁ କାବୁ କରିଛି ବଲାଙ୍ଗିର ଟାଉନ୍ ପୁଲିସ୍। ପୁଲିସ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ସମ୍ପୃକ୍ତ ଅଭିଯୁକ୍ତଠାରୁ 49ଟି ସିଲ୍ ଥିବା କଫ୍ ସିରପ୍ ବୋତଲ ସହ 211 ଷ୍ଟ୍ରିପ୍ ଆଲପ୍ରାଜୋଲାମ୍ IP 0.50 MG tablet, ପ୍ରାୟ 500 ମିଲି ନାରଙ୍ଗୀ ରଙ୍ଗ ପାଣି ଥିବା ଗୋଟିଏ ପାଣି ବୋତଲ ଓ ନଗଦ 6080 ଟଙ୍କା ଜବତ କରାଯାଇଛି। ଟାଉନ୍ ଥାନା କେସ୍ ନମ୍ବର 114/73/2023 ରିଖ ଦଫା 274, 275, 120 ଖ ଭା ଦ ଆ ଧାରାରେ ଅଭିଯୁକ୍ତକୁ ଆଜି ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ହାଜର କରାଯାଇଥିବା ନେଇ ବଲାଙ୍ଗୀର ଟାଉନ୍ ଥାନା ଅଧିକାରୀ କେ ପ୍ରିୟଙ୍କା ରାଉତରାୟ ସୂଚନା ଦେଇଛନ୍ତି।